କେନ୍ଦ୍ର କ୍ୟାବିନେଟ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ମନ୍ତ୍ରୀଙ୍କ ପ୍ରଦର୍ଶନର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି କୋଭିଡ ଦ୍ୱିତୀୟ ଲହର ବେଳେ କେଉଁ ମନ୍ତ୍ରୀ କିଭଳି ପ୍ରଦର୍ଶନ କରିଛନ୍ତି, ତାର ସମୀକ୍ଷା କରୁଛନ୍ତି। ଆଜି ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ମୋଦିଙ୍କ ଆଲୋଚନା ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଆଭାସ ଦେଇଛି। ଆଜିର ବୈଠକରେ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ସୂଚନା ରହିଛି। ଗତକାଲି ମଧ୍ୟ ଏଭଳି ବୈଠକ ହୋଇଥିଲା। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ମୋଦିଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ। ତେବେ 4-5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ଗତ ଏପ୍ରିଲ ମେ କୋଭିଡ ସଙ୍କଟ ବେଳେ ସେମାନେ କ'ଣ କରିଥିଲେ, ତାହା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ମୋଦି ସରକାରଙ୍କ ବର୍ଷ ପୂରାଣୀ ପୂର୍ବରୁ ଏଭଳି ହୋଇଥାଏ। ଏଥର ମହାମାରୀ ପାଇଁ ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥିବା କୁହାଯାଉଛି। ତେବେ ପ୍ରଦର୍ଶନ ସମୀକ୍ଷା ହେଉଥିବାରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଲୋଚନାକୁ ଏହା ଇନ୍ଧନ ଦେଇଛି। କୋଭିଡ ଦ୍ୱିତୀୟ ଲହର ପରିଚାଳନା ନେଇ ସମାଲୋଚିତ ହୋଇଛନ୍ତି ମୋଦି ସରକାର। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଶୁତୋଷ, ଘନ ଘନ ବୈଠକ ଏବଂ ଘନ ଘନ ସମୀକ୍ଷା ବି ଚାଲିଛି। ଇଏ ନିହାତି ଭାବରେ ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଦେଉଛି ଆମକୁ।
ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟରେ ଯୋଉ ସମ୍ପ୍ରସାରଣର ଚର୍ଚ୍ଚା, ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ ଜୋର ଧରିଛି। ସେଥିରେ ଆମେ ଦେଖିବା, ଆଜି ସନ୍ଧ୍ୟାରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭେଟ କରିଥିଲେ ଏବଂ ତାପରେ ଯୋଉ କାଉନସିଲ ଅଫ ମିନିଷ୍ଟର୍ସ ଥାନ୍ତି, ସେଥିମଧ୍ୟରୁ କିଛି ମିନିଷ୍ଟର ମଧ୍ୟ ଏଥିରେ ରହିଥିଲେ। ଏବଂ ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପେଟ୍ରୋଲିୟମ ମିନିଷ୍ଟ୍ରି ହଉ, ଷ୍ଟିଲ ମିନିଷ୍ଟ୍ରି ହଉ, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ହଉ ବା ସ୍କିଲ ଡେଭଲପମେଣ୍ଟ ମିନିଷ୍ଟ୍ରି ହଉ, ସିଭିଲ ଆଭିଏସନ ମିନିଷ୍ଟ୍ରି ହଉ, ହେଭି ଇଣ୍ଡଷ୍ଟ୍ରିଜ ମିନିଷ୍ଟର ହଉ ବା ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟ ମିନିଷ୍ଟ୍ରି ହଉ, ଏଇ ମିନିଷ୍ଟ୍ରି ଗୁଡ଼ିକର ଯୋଉ କାଲି ଯୋଉ 5 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଭେଟିଥିଲେ, ସେ ହରଦୀପ ପୁରୀ ହୁଅନ୍ତୁ ବା ପ୍ରକାଶ ଜାଭଡେକର ହୁଅନ୍ତୁ ବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିଛନ୍ତି ଏବଂ ତାଙ୍କର ପରଫରମାନ୍ସ ଏପ୍ରିଲ ମେ ଯେତିକି ବେଳେ ଦ୍ୱିତୀୟ ଲହର କୋଭିଡର ଆସିଥିଲା ଏବଂ ଯେତେବେଳେ ଭାରତ ବର୍ଷରେ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଥିଲେ, ସେଇ ସମୟରେ ମିନିଷ୍ଟ୍ରିର ପରଫରମାନ୍ସ କଣ ଥିଲା, ଏଠି ପ୍ରଧାନମନ୍ତ୍ରୀ ନିଜେ ବୁଝିଛନ୍ତି, ଯୋଉଟା କି ଆଭାସ ଦଉଛି ନିଶ୍ଚିତ ଭାବରେ ଆଗାମୀ ସପ୍ତାହ ମଧ୍ୟରେ କେନ୍ଦ୍ରୀୟ କ୍ୟାବିନେଟରେ ଗୋଟେ ବଡ ଫେରବଦଳ ହବ। ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ବର୍ତ୍ତମାନ କେନ୍ଦ୍ରୀୟ କ୍ୟାବିନେଟରେ 6 ଜଣ ଏଇଭଳି ମନ୍ତ୍ରୀ ଅଛନ୍ତି ଯୋଉମାନେ କି ଦୁଇଟିରୁ ଅଧିକା ପୋର୍ଟଫୋଲିଓ ସେମାନେ ଏକାଠି ହ୍ୟାଣ୍ଡେଲ କରୁଛନ୍ତି। ତାପରେ ଟୋଟାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କ୍ୟାବିନେଟରେ ରଖିପାରିବେ 79 ଜଣ, କାଉନସିଲ ଅଫ ମିନିଷ୍ଟରରେ 79 ଜଣ ମନ୍ତ୍ରୀଙ୍କୁ ରଖିପାରିବେ। ସେଥିରୁ ପ୍ରାୟ 2 ଡଜନ ପୋଷ୍ଟ ଖାଲି ଅଛି ବୋଲି ଆମେ କହିପାରିବା। ତାପରେ ଉତ୍ତରପ୍ରଦେଶରେ ଆଗାମୀ ବର୍ଷରେ ଯେଉଁଭଳି ଭାବରେ ନିର୍ବାଚନ ଅଛି, ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ସମୀକରଣ ବଦଳୁଛି, କିଛି କଂଗ୍ରେସ ନେତା ଜିତିନ ପ୍ରସାଦ ଆସିକିରି ରହିଛନ୍ତି, କଂଗ୍ରେସରେ, ସରି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନୁପ୍ରିୟା ପଟେଲ ଯୋଉ ଆପ୍ ପାର୍ଟିର, ଅପନା ଦଳର ଯିଏକି ନେତ୍ରୀ, ସିଏ ମଧ୍ୟ କେନ୍ଦ୍ରୀୟ କ୍ୟାବିନେଟରେ ମନ୍ତ୍ରୀ ହେଇପାରନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ, ଯୋଉଟା ସୂତ୍ର କହୁଛି, ତାଙ୍କୁ ମଧ୍ୟ କେନ୍ଦ୍ରୀୟ କ୍ୟାବିନେଟରେ ଜାଗା ଦିଆଯାଇପାରେ। ତ ଏଇଭଳି ଭାବରେ ଉତ୍ତରପ୍ରଦେଶର ନିର୍ବାଚନକୁ ଦେଖି ଏବଂ କ୍ୟାବିନେଟରେ ଯୋଉ ସମୀକ୍ଷା ବୈଠକ ଚାଲିଛି, ଯେତେବେଳେ କରୋନା ସମ୍ପର୍କରେ, ଯେତେବେଳେ କରୋନାର ମିସହ୍ୟାଣ୍ଡଲିଂ ଯୋଗୁଁ ମୋଦି ସରକାରକୁ ଟିକେ ତାଙ୍କ ଛବି ଉପରେ ଯୋଉ ଟିକେ ଆଞ୍ଚ ଆସିଛି, ସେଇଟାକୁ ସୁଧାରିବା ପାଇଁ ଏଇ ଯୋଉ କବାୟତ ଚାଲିଛି। କାଲି 7 ଲୋକ କଲ୍ୟାଣ ମାର୍ଗ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାସଭବନରେ ବୈଠକ ବସିଥିଲା, ଯୋଉଥିରେ 7 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେମାନେ ତାଙ୍କର ରିପୋର୍ଟ କାର୍ଡ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଆଗାମୀ ସପ୍ତାହ ମଧ୍ୟରେ ଗୋଟେ ଆଲୋଚନାରେ ଆସୁଛି ଯେ 18 ତାରିଖରେ ହୁଏତ କ୍ୟାବିନେଟ ଏକ୍ସପାନସନ ହେଇପାରେ। ଏଇଭଳି ପ୍ରତି ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବର୍ଷକାଣ୍ଟ ପୂର୍ବରୁ, କ୍ୟାବିନେଟ ଫର୍ମେସନର ବର୍ଷକାଣ୍ଟ ପୂର୍ବରୁ ଏଇଭଳି କବାୟତ କରିଥାନ୍ତି। ଏଥର କରୋନା ଯୋଗୁଁ ଟିକେ ଡେରି ହେଇଛି, ଜୁନ ମାସରେ ଏଠି ଆରମ୍ଭ ହେଇଛି। କାଲି 5 ଘଣ୍ଟା ଧରି 7 ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା କରିଥିଲେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କିଛି କାଉନସିଲ ଅଫ ମିନିଷ୍ଟର୍ସଙ୍କର ମିଟିଂ ଚାଲିଛି ଏବଂ ଲୋକ କଲ୍ୟାଣ ମାର୍ଗରେ ତାଙ୍କର ପରଫରମାନ୍ସ ରିପୋର୍ଟ ମଗାଯାଉଛି। ତାରି ଭିତରେ ଉତ୍ତରପ୍ରଦେଶ ଏବଂ ଅଲଗା ଯୋଉ ଯୋଉ ରାଜ୍ୟରେ ଆର ବର୍ଷ ଇଲେକ୍ସନ ଅଛି, ଯେଉଁଭଳି ଭାବରେ ଆଜି ଆପଣ ଜାଣିଥିବେ ଯୋଗୀ ଆଦିତ୍ୟନାଥ ଆସି ଏଠି ଭେଟ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କାଲି ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ
ବିଲକୁଲ ଆଶୁତୋଷ, ଆମେ କହିପାରିବା ଗତକାଲି ବି ବୈଠକ ଚାଲିଥିଲା, ଆଜି ବି ବୈଠକ ହୋଇଛି। ନିହାତି ଭାବରେ ଇଏ ଗୋଟିଏ ବଡ଼ ପରିବର୍ତ୍ତନର ଆଭାସ ବି ଦେଉଛି, ଯେଭଳି ଭାବରେ ଘନ ଘନ ବୈଠକ, ଘନ ଘନ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।